ଓମ୍ ଶାନ୍ତି। ସୁନ୍ଦର ଗପଟିଏ। ଥରେ ବୁଦ୍ଧଦେବ ଭ୍ରମଣ କରୁଥିଲେ। ଭ୍ରମଣ କରୁ କରୁ ସେଇ ମାର୍ଗରେ ତାଙ୍କୁ ଶୋଷ ଲାଗିଲା। ତାଙ୍କ ଶିଷ୍ୟ ଆନନ୍ଦ ନିକଟସ୍ଥ ଝରଣାରୁ ପାଣି ଆଣିବାକୁ ଗଲେ। ସେ ଦେଖିଲେ କିଛି ସମୟ ପୂର୍ବରୁ ସେପଟେ ବଳଦ ଗାଡ଼ି ଅତିକ୍ରମ କରିଥିବାର ଝରଣାର ପାଣି ଅସନା ହୋଇଯାଇଛି। ବଳଦ ଗାଡ଼ିଟା ସେପଟେ ଯାଇଥିବାରୁ ଝରଣାର ପାଣି ଅସନା ହୋଇଯାଇଛି। ସେ ଫେରିଯାଇ ବୁଦ୍ଧଦେବଙ୍କୁ କହିଲେ, ଏଠାକାର ଝରଣା ପାଣି ଅସନା ଅଟେ। ମାର୍ଗରେ ଆସିଲା ବେଳେ ଆମେ ଯେଉଁ ନଦୀ ଅତିକ୍ରମ କରିଥିଲେ, ମୁଁ ସେଇ ନଦୀରୁ ପାଣି ନେଇ ଆସୁଛି। ବୁଦ୍ଧଦେବ କହିଲେ, ଏହି ଝରଣାରୁ ହିଁ ପାଣି ନେଇ ଆସ। ଆନନ୍ଦ ଆଜ୍ଞା ମାନି ଝରଣା ପାଖକୁ ଯାଇ ଦେଖିଲେ, ପାଣି ଏବେ ଯାଏ ସଫା ହୋଇନାହିଁ, ପାଣି ସେମିତି ଅସନା ଅଛି। ସେ ଫେରି ଆସି ବୁଦ୍ଧଦେବଙ୍କୁ ପୁନର୍ବାର ପାଣି ଅସନା ଅଛି ବୋଲି କହିଲେ। ବୁଦ୍ଧଦେବ ପୁନଃ ତାଙ୍କୁ ଝରଣାର ପାଣି ହିଁ ଆଣିବାକୁ ପଠାଇଲେ। କିନ୍ତୁ ଅସନା ପାଣି ଦେଖି ଆନନ୍ଦଙ୍କର ଇଚ୍ଛା ହେଲା ନାହିଁ ତାହା ସ୍ୱାମୀଜୀଙ୍କ ପାଇଁ ନେବାକୁ। ତେଣୁ ସେ ଫେରି ଆସିଲେ। ଏହିପରି ତିନିଥର ହେବା ପରେ ଚାରିଥର ବେଳକୁ ଆନନ୍ଦ ସେଠାକୁ ଯାଇ ଦେଖିଲେ, ମାଟି ଏବଂ ଅସନା ଓ ଅପରିଷ୍କାର ପଚା ସଢ଼ା ପତ୍ର ତଳେ ବସିଯାଇଛି ଏବଂ ପାଣି ଆଇନା ଭଳି ଉପରକୁ ଚିକ୍ ଚିକ୍ କରୁଛି ବା ଚମକୁଛି। ଏଥର ସେ ପାଣି ନେଇ ଫେରିଲେ। ସେତେବେଳେ ବୁଦ୍ଧଦେବ କହିଲେ, ଆନନ୍ଦ, ଆମର ଜୀବନ ରୂପୀ ଜଳକୁ ମଧ୍ୟ ବିଚାର ରୂପୀ ବଳଦ ପ୍ରତିଦିନ ଅସନା କରୁଥିଲା ବେଳେ ଆମେ ଜୀବନରୁ ପଳାୟନ କରିବାକୁ ଚେଷ୍ଟା କରୁଛେ। କିନ୍ତୁ ଆମକୁ ପଳାୟନ ନ କରି ମନରୂପୀ ଝରଣା ଶାନ୍ତ ହେବା ପର୍ଯ୍ୟନ୍ତ ପ୍ରତୀକ୍ଷା କରିବା ଉଚିତ। ତେଣୁ ଆମେ ବି ମଧ୍ୟ ସେମିତି ପ୍ରତୀକ୍ଷା କରିବାକୁ ପଡ଼ିବ। ଏଥିପାଇଁ ଧୈର୍ଯ୍ୟ ଆବଶ୍ୟକ। ସବୁର ମୂଳରେ ହେଉଛି ଧୈର୍ଯ୍ୟ। ତେଣୁ ସବୁ କିଛି ସ୍ୱଚ୍ଛ ଦେଖାଯିବ ଆମେ ଯଦି ଧୈର୍ଯ୍ୟ ଧରିବା। ଠିକ୍ ସେ ଆମେ ଧୈର୍ଯ୍ୟ ଧରି ରହିଲେ ସବୁ ଜିନିଷ ଆମକୁ କାଚ ପରି ସ୍ୱଚ୍ଛ ଦେଖାଯିବ, ଠିକ୍ ଏହି ଝରଣା ପରି। ବୁଦ୍ଧଦେବ ଏହି ସୁନ୍ଦର ପଏଣ୍ଟଟି ଆନନ୍ଦକୁ କହିଲେ। କ'ଣ ସୁନ୍ଦର ଲାଗୁଛି ନା? ଆପଣମାନେ କମେଣ୍ଟରେ ଜଣାଇବେ। ଓମ୍ ଶାନ୍ତି।